ବିଚ୍ ରାସ୍ତା ଉପରେ କଲେଜ ପଢୁଆ ଯୁବତୀଙ୍କ ଡ୍ରେସକୁ ଧରି ଟାଣିଦେଲା ଯୁବକ। ଏପଟେ ଯୁବତୀ ଜଣକ ରାସ୍ତାରେ ଯାଉଥିବା ବେଳେ ଯୁବକ ଜଣକ ତାଙ୍କୁ ଟଣା ଓଟରା କରିଥିଲା। ଆଉ ଏପଟେ ଛାତ ଉପରେ ରହି ସେ ସମସ୍ତ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରିଥିଲା ଆଉ ଜଣେ ଯୁବକ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଯୁବତୀ ଜଣକ କଲେଜରୁ ଘରକୁ ଫେରୁଥିବା ବେଳେ ତାଙ୍କୁ ଜଣେ ଯୁବକ ବାଇକ୍ ଧରି ଫଲୋ କରୁଥିଲେ। ଆଉ ଯୁବତୀଙ୍କୁ ଖରାପ ଭାଷାରେ କମେଣ୍ଟ ମାରିବା ସହ ବିଚ୍ ରାସ୍ତା ଉପରେ କଲେଜ ପଢୁଆ ଯୁବତୀଙ୍କ ହାତକୁ ଧରି ଟଣା ଓଟରା କରୁଥିଲେ। ହେଲେ ସେତିକିରେ ସେହି ଯୁବକଙ୍କର ମନ ଶାନ୍ତି ହୋଇନଥିଲା ଯେ ବାଇକ୍ଟିକୁ ବିଚ୍ ରାସ୍ତା ଉପରେ ରଖିଦେଇ ଯୁବତୀଙ୍କ ଡ୍ରେସକୁ ଧରି ଟାଣି ଦେଇଥିଲେ ଯୁବକ। ଆଉ ବାଇକ୍ଟିକୁ ରାସ୍ତା ଉପରେ ରଖିଦେଇ ଯୁବତୀଙ୍କୁ ଅଟକାଇ ଦେଇଥିଲେ। ଆଉ ତା ସହିତ ବାଇକ୍ରେ ବସି ଯିବାକୁ ବାଧ୍ୟ କରିଥିଲା ସେହି ଯୁବକ। ଯୁବତୀ ଜଣକ ଯିବାକୁ ରାଜି ନ ହେବାରୁ ତାଙ୍କ କାନ୍ଧରେ ପଡ଼ିଥିବା ବ୍ୟାଗକୁ ଟାଣି ଧରି ଦେଖୁ ଦେଖୁ ଯୁବତୀଙ୍କ ଦେହରେ ହାତ ମାରି ଦେଇଥିଲେ। ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ହେଲେ ଯୁବତୀ ଜଣକ ରାଜି ନ ହେବାରୁ ତାଙ୍କୁ ସେହି ଯୁବକ ଜଣକ ବାରମ୍ବାର ବାଧ୍ୟ କରୁଥିଲେ। ତେବେ ଏପଟେ ରାସ୍ତାରେ ଶହ ଶହ ଲୋକ ଯାଉଥିବା ବେଳେ କେହି ଜଣେ ବି ସେହି ଯୁବକଙ୍କୁ ବିରୋଧ କରିନଥିଲେ। ଆଉ ସବୁ ଦେଖି ନ ଦେଖିଲା ପରି ଚାଲି ଯାଉଥିଲେ। ଆଉ ଯୁବତୀ ଜଣକ ଡରରେ ଥରହର ହେଉଥିବା ବେଳେ କାହାକୁ ସାହାଯ୍ୟ ମଧ୍ୟ ମାଗି ପାରିନଥିଲେ ଆଉ ଚୁପଚାପ ସେଠାରୁ ଚାଲି ଯାଇଥିଲେ। ତେବେ ଏସବୁ ଘଟଣାକୁ ଛାତ ଉପରେ ରହି ଜଣେ ଯୁବକ ରେକର୍ଡ କରୁଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.